ଖାଇବା ପାଇଁ କହିଲି, ଖାଇଲନି, ଧରିନେନି ହେଲାନି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି। ତ କାଲି ମୋର ବହୁତ ସାଙ୍ଗମାନେ ଫ୍ରେଣ୍ଡ ମାନେ ଫୋନ୍ କରିଛନ୍ତି ଯେ ମୋତେ ପିଣ୍ଟୁ ଭାଇ, କାଲି ଆପଣଙ୍କ ଇନଷ୍ଟା ଆଇଡ଼ିରେ ଗୋଟେ ଭୁଲରେ ସେ ଖରାପ ଫଟୋ ଗୋଟେ କ'ଣ ଗୋଟେ ଫେକ୍ ଆଇଡ଼ିରେ ପଡ଼ିଛି। ତ ମୋତେ ଫୋନ୍ କରିବି ଡିଷ୍ଟର୍ବ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଗୋଟେ ଇନଷ୍ଟା ଆଇଡ଼ି ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଇନଷ୍ଟା ଆଇଡ଼ି। ଆପଣମାନେ ଦେଖିପାରୁଥିବେ, 4,74,000 ଫଲୋଅର୍ସ ଅଛନ୍ତି। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଖୁସି। ତ ଏଇ ଆଇଡ଼ିରେ ଆପଣମାନେ ଯାଇକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଏଇ ଆଇଡ଼ି ବ୍ୟତୀତ ଆଉ ମୋର ଅନ୍ୟ କୌଣସି ଆଇଡ଼ି ହିଁ ନାହିଁ। ଫେସବୁକ୍ରେ ବିଲକୁଲ ବି ଆଇଡ଼ି ନାହିଁ। ତ ଯେଉଁଟା ମୁଁ ଆପଣଙ୍କୁ କହୁଛି, ତ ଆପଣମାନେ ଗଲତ ଫେମିରେ ପଡ଼ୁଛନ୍ତି, ଫେକ୍ ଆଇଡ଼ି ଦେଖୁଛନ୍ତି ଆଉ ମୋତେ ବି ଫୋନ୍ କରି କହୁଛନ୍ତି, ଭାଇ, ଏମିତି ଫଟୋ ପଡ଼ିଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଏମିତି ଭୁଲରେ ବି ଯଦି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରୁ କୌଣସି ଭୁଲ ଇନଫର୍ମେସନ୍ ଯାଉଛି, ତ ଆପଣମାନେ କୁହନ୍ତୁ। କିନ୍ତୁ ଅଲଗା କୌଣସି ଚ୍ୟାନେଲ ଫେକ୍ ଆଇଡ଼ିରେ ମାନେ ଦେଖିକି ମୋତେ ଟିକେ ଆପଣମାନେ କହିଲା ବେଳକୁ
ସନ୍ଧ୍ୟାବେଳେ 20ରୁ ଉପରେ କଲ୍ ଆସିଛି ଖାଲି ଭାଇଙ୍କୁ ଖାଲି।
ତ ଆଉ ଯେଉଁମାନେ ଫେକ୍ ଆଇଡି ବି ମାନେ କରିକି ଏମିତି ପକଉଛନ୍ତି, ଭାଇମାନଙ୍କୁ କହି ରଖୁଛି, ଆପଣମାନେ ଥରେ ଚିନ୍ତା କରନ୍ତୁ, କାହାର ଫଟୋ ଅଲରେଡି କାହାର ତ ଫେସ୍ ନଥିଲା, ଗୋଟେ କ'ଣ ଖରାପ ଖରାପ ଫଟୋ ପଠେଇ ମାନେ ପକେଇଥିଲେ, ଆପଣମାନେ ଦେଖିଛି। କିନ୍ତୁ ଆପଣମାନେ କୁହନ୍ତୁ, ଯେଉଁମାନେ ଆପଣଙ୍କୁ ବି ଫେକ୍ ଆଇଡ଼ିରେ ଦେଖୁଛନ୍ତି, ସେମାନେ ମୋ ଭରସାରେ ଆପଣମାନଙ୍କୁ ଦେଖୁଛନ୍ତି। ସେମାନେ ବୁଝୁନାହାନ୍ତି ଆପଣ ଚଲାଉଛନ୍ତି, କିଏ ଚଲାଉଛି ସେ ଆଇଡି। ସମସ୍ତେ ଭାବୁଛନ୍ତି ଏଇଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଇଡି। ତ ଯଦି କରିବାର ଅଛି, ଆପଣ ନିଜ ଆଇଡ଼ିରେ କରନ୍ତୁ। ଆପଣଙ୍କ ଯଦି ସେମିତି ଆପଣ ଥରେ ଚିନ୍ତା କରନ୍ତୁ, ଲୋକମାନେ ଏତେ ଭରସାରେ ଭଲ ପାଇବାରେ ଆପଣମାନଙ୍କ ଫେକ୍ ଆଇଡ଼ିକୁ ମାନେ ସପୋର୍ଟ କରୁଛନ୍ତି, ଏତେ ବି ଭଲ ପାଉଛନ୍ତି। ଆଉ କାହାର ଭରସାକୁ ଭାଙ୍ଗନ୍ତୁନି। ଯଦି ମାନେ ଆପଣଙ୍କ ନିଜର କିଛି କ୍ୱାଲିଟି ଅଛି, ନିଜର ଦେଖାନ୍ତୁ। ଯଦି ଅନ୍ୟର ଫେସ୍କୁ ନେଇକି ଆପଣମାନେ ବି ବଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଅପପ୍ରଚାର କରନ୍ତୁନି। କାହିଁକିନା ମାନେ ଇଜ୍ଜତ କମେଇବା ପାଇଁ ମଣିଷକୁ ସାରା ଜୀବନ ଲାଗିଯାଏ ଆଉ ଖସିବା ପାଇଁ ନା କିଛି ସମୟ। ଆପଣ କେବେ କାହାକୁ ଟାଣନ୍ତୁନି, କାହିଁକିନା ଲାଇଫରେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ଯେଉଁମାନେ ଅନ୍ୟକୁ ସବୁବେଳେ ଟାଣନ୍ତି, ଅପଖାଲାରେ ପକାନ୍ତି, ସେମାନଙ୍କ ପାଇଁ ଭଗବାନ ଥାଆନ୍ତି। ଦିନେ ଦିନେ ତାଙ୍କ ତଳକୁ ଆଗେ ଟାଣି ନିଅନ୍ତି। ତ ସେଇଟା ବି ମୁଁ କହି ରଖୁଛି। ତ ଓକେ, ଆଉ ବେଶୀ ଆଗ କିଛି କହିବିନି। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଛଡ଼ା ମୋର କୌଣସି ଆଇଡି ହିଁ ନାହିଁ। ଆପଣମାନେ ଫେସବୁକ୍ରେ ବହୁତ ଗଲତ ଫେମିରେ ପଡ଼ୁଛନ୍ତି ଆଉ ବହୁତ ସାରା ବି ଭ୍ୟୁଜ୍ ଆସୁଛି ଫେସବୁକ୍ରେ। ମୁଁ ଦେଖୁଛି, ମୋର ଫେସବୁକ୍ ଆଇଡି ହିଁ ନାହିଁ। ତ ଓକେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୂପା ସେପଟେ ଲାଗି ପଡ଼ିଛନ୍ତି କାମରେ। ବର୍ତ୍ତମାନ ରାଜାରାଣୀକୁ ଟିକେ ଖୋଲିବା ବୁଲିବା ପାଇଁ।
ଆ ଆ ଆ।
ସିଏ ପଳେଇଲେ, ଖାଇବା ନାହିଁ, କାହା ଖାଇଦେବ। ସିଏ ଆସି ଖାଲି। ତ ଫାଇନାଲି ସମସ୍ତେ ବର୍ତ୍ତମାନ ଉପରକୁ ପଳେଇଲେ। ଆଉ ସିଏ ତ ବାବରେ, ରୂପା, ସିଏ ଆସିବ ନା? ଏଇ ବାବା।
ଯାଇପାରିବନି ଛୁଟିରେ।
ଉଁ ହୁଁ। ତ ଫାଇନାଲି ତିନି ଜଣ ଉପରକୁ ପଳେଇଲେ ଆଉ ଜଣେ ବର୍ତ୍ତମାନ ରୂପାଙ୍କ ହାତ ରହିଯାଇଛନ୍ତି। ଛାଡ଼ିଦିଅ ତାଙ୍କୁ, ତ ଉଡ଼େଇ ଦିଅ ଉପରୁ।
ଗୋଟେ ଦିନ ଉଡ଼ିଯିବ ନା?
ହଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆମେ ବର୍ତ୍ତମାନ ସକାଳୁ ସକାଳୁ ବାହାରି ସାରିଛୁ, ହାପି ଭାଇ, ପ୍ରୟାସ ଭାଇଙ୍କର ମୋର, କାହିଁକି ନା ବର୍ତ୍ତମାନ ଆସିବ ଟାଇଲ୍ସ ଘର ପାଇଁ, ଟାଇଲ୍ସ ଆଉ ଗ୍ରାନାଇଟ୍। ତ କାହିଁକି ନା ଘର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଖୁବ୍ ଶୀଘ୍ର ଘର ପ୍ରତିଷ୍ଠା କରିବାର ଅଛି। ତ ଉପରେ ତ କମ୍ପ୍ଲିଟ୍ ହେଇନାହିଁ ଘର, କିନ୍ତୁ ତଳେ ପୁରା ଫିନିସିଂ କରିଦେଇ ଘର ଆଗେ ପ୍ରତିଷ୍ଠା କରିଦେବେ। ଆଉ ମା ବୃନ୍ଦାବତୀଙ୍କର ବି ଚଉରା ଟିକେ କରିଦେଇକି ପ୍ରତିଷ୍ଠା ହେଇଯିବ ଘର, ତାପରେ ଉପର ତଲା କାମ ପରେ ହେବ। ଡଙ୍ଗାଟା ନା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗ୍ରାନାଇଟ୍ ଦୋକାନ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଡିଜାଇନ୍ ରହିଛି। ତ ଇଏ ହେଉଛି ଆମର କିଚେନ୍ ପାଇଁ ଟାଇଲ୍ସ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଡିଜାଇନ୍ ସବୁ ରହିଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସବୁ, ତ ଆପଣମାନେ ଦେଖନ୍ତୁ। ଆଉ ସୋ ୟା ଭିତରୁ ଗୋଟିଏ ଡିଜାଇନ୍ ମୋତେ ଚଏସ୍ କରିବାକୁ ପଡ଼ିବ ଆଉ ଫାଇନାଲ୍ କରିକି ନେଇକି ଯିବି। ଆଉ ତାର ତଳ ଫ୍ଲୋର୍ ପାଇଁ ଦେଖନ୍ତୁ, ଏଇ କଲର୍ଟା ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମଧ୍ୟ ଭାବୁଛି ନେଇକି ଯିବି ତଳ ଫ୍ଲୋର୍ ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭାଇ ଆମର ଦେଖାଉଛନ୍ତି ଗୋଟେ ପରେ ଗୋଟେ ଡିଜାଇନ୍, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ରହିଛି। ତ ଓକେ।
ତ ଫ୍ରେଣ୍ଡସ୍, ଏପଟେ ମଧ୍ୟ କିଛି ଡିଜାଇନ୍ ରହିଛି ଆଉ ମନ୍ଦିର ପାଇଁ ମଧ୍ୟ କିଛି ଟାଇଲ୍ସ ଥିବ। ଆପଣମାନେ ଦେଖିପାରୁଥିବେ, ଏପଟେ ମଧ୍ୟ କିଛି ଡିଜାଇନ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆପଣମାନେ ଦେଖିପାରିଲେ ଆଉ କିଚେନ୍ ପାଇଁ ଯେଉଁ ଟାଇଲ୍ସ ସବୁ ଦେଖେଇଲି ଆପଣଙ୍କୁ ଡିଜାଇନ୍, ଆଉ ଗ୍ରାନାଇଟ୍ ମଧ୍ୟ ଆସିବ। ଆଉ ଆମର ତ ଫାଇନାଲ୍ ଆମେ କରିଦେଲୁ, କରିଦେଇକି ବର୍ତ୍ତମାନ ଆସିଲୁ ଭାଇଙ୍କୁ କହିଦେଇକି, ଆଉ ସେ ଗାଡ଼ି ବର୍ତ୍ତମାନ ପଠେଇଦେବେ। ତ ଓକେ, ଚାଲନ୍ତୁ ଏବେ ଘରକୁ ଯିବା। ତମ ପାଇଁ ଗୋଟେ ଜିନିଷ ଆଇଛି ଉପହାର। ହଁ, ଦେଖିବ ନା? ଆଖି ବନ୍ଦ କର, ଆଖି ବନ୍ଦ କର।
ମିଛ ଲାଗୁଛି।
ସତ ଦେଖି ଆସ, ଆସୁନ। ହଁ, କ'ଣ ବୋଲି ଭାବୁଛ କଣ ଦେଖିବା ତଥାପି? ହଁ?
ଝିଅ ପାଇଁ ଶାନ୍ତି ହବ ତ ମୋ ପାଇଁ କଣ ଆଜ୍ଞା?
ଦେଖି ଆସୁନ। ଦେଖୁନ।
ଆମେ ଆସିଛୁ ସରପ୍ରାଇଜ।
ଏ ଦେଖ, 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 ଦେଖ। ମା, ତୋ ବିନା ମୁଁ ରହିପାରିବିନି।
ଗୋଟେ ନବା ଆଉ ଗୋଟେ।
ମା ଗୋଟେ ନା କଣ? ଆଁ? ତ ଫାଇନାଲି ରୂପା ସେର ଦେଇଥିଲେ, ଯେଉଁ ଆର ବର୍ଷ ସେର ପୂଜା ହେଇଥିଲା ଆମ ଯେଉଁ ଲକ୍ଷ୍ମୀ ଠାକୁର, ଯେଉଁ ଆମର ମିସ୍ତ୍ରୀ ଭାଇ ଯେଉଁ ବନାନ୍ତି, ଆଉ ତାଙ୍କ ପାଖରେ ସେର ନେଇକି ଦେଇଥିଲି ମୁଁ। ଆଉ ହେଉଛି ଆଜି ସେ ବନେଇକି ଦେଇଛନ୍ତି ସେରରେ ଲକ୍ଷ୍ମୀ।
ଆସିଗଲା।
ନେଇକି ଯା। ଠିକ୍ ଅଛି ନା? ହୁଁ, ମା ଘରକୁ ଯିବା ନା? ଫାଇନାଲି ଗ୍ରାନାଇଟ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ମାଙ୍କର ମନ୍ଦିର କାମ ହବ ସବୁ।
ସବୁ ଖାଇଯିବ ଏଇଠି।
ହଁ, ସବୁ ଖାଇବେ।
କୋଉଠି ରହିବ ଭାଇ? ପ୍ରାୟ ଗୋଟେ ଟେକି ନଉନ। ସେଟା ପାରିବେ ନା ଟେକି ବଡ଼ ବଡ଼।
କଣ ତାକୁ ଗୋଟେ ଦିଅନ୍ତୁ, ତା କାନ୍ଧରେ ଗୋଟେ। କଣ ପାରିବୁନି ତୁ?
ଏକଲା ସେ ଗାଡି ସହ ଟେକି ନେଇ ରଖିଦବ।
ସାହସରେ ମୁଁ କିନ୍ତୁ ପିଲା କେହି ଆଣିବେନି, ତମେ ହଉଛି ଆମ ଛୁଆ ନା, ସିଏ ଆସିଛନ୍ତି ମାନେ କଣ ଗାଡିରେ ଆସିଥିଲେ?
ଆସିଛନ୍ତି 6 ଜଣ।
ହଁ। ଏଇଟା ସବୁ ତୁ ବୁଲେଇବୁ। ନା, ତୁ ଦରକାର ନାହିଁ, ତୁ ପଳା। ଛାଡ଼ିଦେବୁ ପୁଣି କେତେବେଳେ। କୃଷ୍ଣ, କେମିତି ଚାଲିଛ? ଟିକେ ଚାଲିଲ। କେମିତି ଚାଲିଛ? କେମିତି ଚାଲିଛ? କେମିତି ଚାଲିଛ? ଦେଖିବା ଆମେ ଆସନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଭାବୁଥିବେ ଖୁସିମା ବୋଧେ ଏମିତି ମିଛ ଚାଲିଛନ୍ତି। ତ ଦେଖନ୍ତୁ ତାଙ୍କର କଣ ହେଇଛି। ଆସନ୍ତୁ ଦେଖିବା, ଆସ ଟିକେ। ମାନେ ସେ ଯୋଉ ଡକ୍ଟର କହିଥିଲା ଗୋଡ଼ଟା କାକରଟା ବାପା। ଆଁ ଯେନ୍ ମୁଁ ଟିକେ ପଠେଇଦିଏ ଡକ୍ଟରଙ୍କ କତିକି, ଗୋଡ଼ଟା କଣ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଯୋଉ ଦୀପାବଳିରେ ଖୁସିମା ବାରୁଦ ମାଣ୍ଡି ଦେଇଥିଲେ, ବାରୁଦ ରହିଯାଇଛି ନା କଣ ଏଇଟା? ଫଟୋ ଉଠେଇ ଡକ୍ଟର କତିକି ପଠେଇଦିଏ। ତ ଦେଖନ୍ତୁ, ବର୍ତ୍ତମାନ ଏଠି କଳା ଗୋଟେ ପଡିଯାଇଛି, ସ୍ପଟ ହେଇଯାଇଛି। ଲାଗୁଛି ଏଠି ବାରୁଦ ରହିଯାଇଛି ବୋଧେ। ଏଇଟା କଳା ପଡିଯାଇଛି ନା, ଏଇଠି ବାରୁଦ ଟିକେ ରହିଯାଇଛି। ଖୁସିମା ଡକ୍ଟର କତିକି ଖାଲି ଫଟୋ ଉଠେଇ ଦିଏ, ଦେଖିବା କଣ କହୁଛନ୍ତି। ହ୍ୟାଲୋ, ଏ ଯୋଉ ଖୁସିମାଙ୍କ ଯୋଉ ଗୋଡ ଫଟୋଟା ପଠେଇଛି, କଣ ହେଇଛି ଦେଖିକି କହିଲେ। କଣ ହେଲା? କଟାଯିବ ଗୋଟା? କୋଉଟା କାଟିଯିବ? ପାଦ କତରୁ କାଟିଦେବେ ଏଇଠୁ। ଓହୋ, ଆଉ
କାଇଁ କାଟିବେ?
ଆଙ୍ଗୁଳିଟା ରହିବ ନା ଆଙ୍ଗୁଳି କଟା ହେଇଯିବ?
ମୁଁ କହୁଛି ସେଇଦିନ
ସବୁ ପୁରା ଗୋଡ କତରୁ କାଟିଦବ। ସେ ଚାଲିବ କେମିତି? ସେ ଚାଲିବ କେମିତି? ଓହୋ, ବାଡି ଧରି ଚାଲିବ। ମା, ତମେ ତ ବାଡି ଧରି ଚାଲିବ। ଏଇଠୁ କାଟିଦେବେ ଆଉ।
କାଟିବେ କୋଉଟା?
ତମେ ଇଞ୍ଜେକ୍ସନ ଦେଇ, ଏଇ ମା, କେତେଟା ଇଞ୍ଜେକ୍ସନ ଦେଇ କାଟିବ? ଇଞ୍ଜେକ୍ସନ ବି ଦବ?
ଏଇ ଗୋଟା କାଟି, ଏଟା କାଟିବେନି।
ଇଞ୍ଜେକ୍ସନ ବି ଦେଇଦବ ତାକୁ?
ଏଇ ତାର ଉଲ୍ଟା ଗୁଟା କାଟିଏ। ସେ ଗୁଟା କଷ୍ଟ ଅଛି, କିନ୍ତୁ ଏ ଗୁଟା କାଟି ଅଛି।
ଏ ହେ, ଗୋଟା କଟା ପଚା ଦିଏ, ପଚା ଦିଏ।
ଡକ୍ଟରଙ୍କୁ। ହେଲେ ଏଇ ଯୋଉ ଖୁସିମା ଯୋଉ ଗୋଡଟା ଯୋଉ ଫଟୋ ପଡେଇଛନ୍ତି, ତାର ଗୋଡଟା କଟା ହେଇଯିବ ନା? ଏ ଯୋଉ ଖୁସିମାର ଯୋଉ ଗୋଡଟା ଯୋଉ ଏଇ ଯୋଉ ଇଏ ଯୋଉ ତାର ବାରୁଦ ମାରିଥିଲା, କଟା ହବ ନା ପୁରା? ହଁ, କଟା ହବ ପୁରା। ପୁରା କାଟିଦବ।
କହିଲେଣି କାଟିଦେବେ। ପିଇସା କାଟିଦେବେ କହିଲେଣି ଗୋଡଟାକୁ।
କୋଉଠୁ କେତିକି କଟା ଯିବ?
ହଁ।
ହଁ, ବଦମାସି ହଉଛି, ଦେଖ ନାହିଁ କେତେ କାଟିବ?
କଣ ହବ ପୁଣି? ତ କେମିତି ଚାଲିବୁ?
ସେ ଚାଲିବ କେମିତି ପୁଣି?
ଡେଇଁ ଡେଇଁକି କୁକୁର ଛୁଆ ଧରି ପାରିବୁନି।
ଗୋଟେ ଗୋଡ ଡେଇଁ ନେଇଯିବ।
କଣ କରିବା?
ହଉ, କାଲି ଆମେ ସକାଳ ତାକୁ ନେଇଯିବୁ। ଆଁ? ହଉ, ଇଞ୍ଜେକ୍ସନ ଦେଇ କାଟିଦବ।
କଣ କରିବା? କାଇଁ କହିଲୁ?
ଆଉ କଣ କରିବା? ତମେ ତ ଚାଲି ପାରୁନ ନା, ଛୁଟେଇକି ଚାଲୁଛ। ତମେ ଦେଖିବା ଭଲରେ ଚାଲିକି ଦେଖେଇଲ। ଯଦି ଭଲରେ ଚାଲିବ ତାହେଲେ ତମକୁ ଆଉ ନିଆଯିବନି। ହୁଁ? ଏଇଠି ଚାଲିକି ଯାଅ, ଏଇଠି ଚାଲିକି ଯାଅ।
ଧନ, ପୁରା ପାଦ ପକେଇ ଚାଲ।
ଦେଖିବା କେମିତି ଚାଲୁଛ।
ଭଲରେ ଚାଲନି।
କେମିତି ଚାଲୁଛ?
ପାଦ ଲଗେଇ, ପାଦ ଲଗେଇ।
ପାଦ ଲଗେଇ ଚାଲ, ନହେଲେ ତ କାଟ କଟାଯିବ। ଆଉ କେମିତି ଚାଲୁଛ ଚାଲ। ହଁ, କେମିତି ଚାଲୁଛ ଚାଲ।
ଏମିତି ପାଦ ପକେଇକି ପୁରା ଏମିତି ଏମିତି।
ଡକ୍ଟରଙ୍କୁ ଫୋନ କରିକି ଏଇখাନେ ନେଇକି ଯିବି ପୁଣି। ଭଲସେ ଚାଲିକି ଆସ, ଚାଲିକି ଯାଅ, ଚାଲିକି ଆସ।
ଧ୍ୟାନ ଲୁହ ପୋଛି ଦିଆ।
ଗୋଟେ ଗୋଟେ ଚାଲି ପାରୁନ। ଇସ୍, ପୁରା ଲୁହ କାଢି।
ମୁଁ ବା ମାରୁଛି।
ହଳଦୀ ଲଗେଇଲେ ବା ପାଦରେ ସେପଟେ ଦିଅ। କୋଉଠି ନା?
ହଳଦୀ ମାରୁଛି, ହଳଦୀ। ଦେଖୁন, ଥାଳିଟା ଅଧା ହେଇଗଲା।
ତୋ ଦେହରେ ଖୋଳୁଛି କେତେ ବଡ ମାଛରେ।
ଏବେ ସରିଗଲା। ଆଉନି ନା ଆଉ ଡାକ୍ତର ଯିବୁନି, ଇଏ ହଉଛି ଇଏ କରିବେନି ଆଉ ଗୋଡ଼ କାଟିବେନି ହେଲା।
ଫାଇନାଲି ଯୋଉ ଖୁସି ମାଙ୍କର ଯୋଉ ସେ ଯୋଉ ଟିକେ ବିଳ ହେଇଯାଇଥିଲା, ସେ ଟିକେ ଲାଗୁଛି ବାରୁଦ ଟିକେ ରହିଯାଇଥିଲା ଆମର ଯୋଉ ଝରଝରି କରିବା ସମୟରେ। ତ ପ୍ରୟାସ ଭାଇଙ୍କର ସେଟା କଣ କୁହେ, ଝରାବତୀ। ଝରାବତୀ କରିବା ସମୟରେ ଟିକେ ତାର ଯୋଉ ପଡିଥିଲା ଗୋଡରେ, ସେଠି ବାରୁଦ ଟିକେ ରହିଯାଇଥିଲା, ସେଥିପାଇଁ ବ୍ଲାକ୍ ସ୍ପଟ ହେଇଯାଇଥିଲା। ରୂପା ତାକୁ ସେଫ୍ଟି ପିନ୍ କାଢିନେଲେ।
ନା ମାରିବେନି, ଦେଖ ମୁଁ ଆଉଁସି ଦେବି, ଦେଖ ମୁଁ ଆଉଁସି ଦେବି, ଦେଖ ଦେଖ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ରୂପା ଲାଗିଗଲେ ତାଙ୍କ ପୂଜା କାମରେ। ବର୍ତ୍ତମାନ ଫୁଲ ଧରି ଚାଲିଲେ ମନ୍ଦିର।
କଣ କରୁଛି ସେ? ବଦମାସ ହଉଛି।
ଦିଆସିଲ ଦିଅ, ମୁଁ ବାଣ ଫୁଟେଇବି। କହୁଛି ଦିଆସିଲ ଦିଅ, ବାଣ ଫୁଟେଇମି, କାକା କତିରେ ବାଣ ଅଛି।
ବାବାରେ! ତ ବର୍ତ୍ତମାନ ଦେଖିବା ତ ପିଣ୍ଟୁ ଭାଇଙ୍କୁ। ପିଣ୍ଟୁ ଭାଇ ବର୍ତ୍ତମାନ ଆମ ଟେମ୍ପୋ ଚଲାଉଛନ୍ତି। ଭାଇ, ଏଥର ଅଟୋ ଚଲେଇବ ନା କଣ? ଆରେ।
ଭାଇ, ଗୋଟେ ଭଡା କରିଦେଇକି ଆଇନି।
ହଁ, ଆମକୁ ଲାଗିଲା ଟେଷ୍ଟ ଡ୍ରାଇଭ୍ରେ ଯିବ, ଆଗକୁ ନୂଆ ଅଟୋ ଆସିବ ବୋଧେ ଭାଇ ଆମର।
ସବୁ ଗାଡ଼ି ଜାଣିଥିଲେ କେତେବେଳେ କେତେବେଳେ କାମରେ ଆସିବ।
ହଁ, ସେଟା ସତ କଥା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସିମେଣ୍ଟ ଆସି ପହଞ୍ଚିଗଲା ଆଉ ବର୍ତ୍ତମାନ ମନ୍ଦିର କାମ ଷ୍ଟାର୍ଟ ହେଇଯିବ ଆଉ ମିସ୍ତ୍ରୀ ଭାଇମାନେ ଆସିବେ କାଲି। କୋଚି ମା, ତୁଆରେ ବୁଲୁ ତ।
କହିଲା ମାଉ ଗାଣ୍ଡର ନିଆଁ ଲଗେଇଦେମି।
ତ ଫାଇନାଲି ଏପଟେ ଚାଲିଛି ରୂପାଙ୍କର ରୋଷେଇ କାର୍ଯ୍ୟ। କ'ଣ ଆଜି ହଉଛି?
କୁନ୍ଦୁରି ଆଳୁ ପୋଇନାଡ଼ି ଭଜା।
କୁନ୍ଦୁରି ଆଳୁ ପୋଇନାଡ଼ି ଭଜା, ଆଡୁ ମାଡୁ ସାଡୁ। ଆଉ ତତେ କ'ଣ କହିଲା ହଉଛି ଖୁସି ମା? କ'ଣ?
ନା ନା, ମୁଁ ସେ ଅଟୋ ବାଲାକୁ ତାକୁ ଦେଇ ଦେଇକି ଆସିବି।
ହଉ ଖୁସି ମା, ବାଏ ବାଏ।
ତ ନେଇଯାନି, ତାକୁ ଛାଡ଼ି ଦେଇ ଆସୁ, ନେଇଯା। ଅଟୋ ବାଲା ସାଙ୍ଗରେ ପଠେଇଦେବୁ।
କୋଉଠି ଅଛି?
ଅଛି କଣ କହନି, ପାଖ ଆଖ କାହାର ଯିବୁ ନା ଅଟୋ ସାଙ୍ଗରେ? ଆଉ ଆଉ ଖୋଜିବୁ, ନେଇଯିବ ପୁରା। କୋଉଠୁ ଆସିବୁ? ସେ ବା ନେଇକି ପଳେଇ ଆସିବୁ
ଅଟୋ ବାଲା। ଆଉ ବାବା, ମାମା, ମା, କକା।
ବାବା ମାମା ସେଇଠି ନେଇ ଆସିବେ।
ନା ନା, ଆଉ ଆଣିବେନି।
ଝିଅ କରି ରଖିବ ଆମର।
ଆଉ ଆଣିବେନି।
ହଉ, ଟାଟା କରିଦିଅ, ଆମର ପଳେଇବା ଏକାଥରେ ଛାଡ଼ି ଦେଇକି।
ଏ ହେ ଖୁସି ମା, ଅଟୋରେ ପଳେଇବ, ଆଉ ଆସିବନି, ଆଉ ଆସିବନି। ନା ନା, ମୁଁ କାଲି ଆଜି ଦିନଟା ତାଙ୍କର ରହିବ ନା ସେ ଅଟୋ ହଟି ଆଉ।
ଜେଜେ ଯାଇକି ମତେ ନେଇ ଆସିବ। ଜେଜେ ନେଇକି ଯାଏ କି ନା, ମତେ ନେଇ ଆସିବ।
ବର୍ତ୍ତମାନ ଡାକୁଛନ୍ତି, ସମସ୍ତେ ବଇଛନ୍ତି ଉପରେ।
ତମେ ଆସନି, ସେ ଅନଉଛନ୍ତି, ଆସୁନି। ଆ ଆ ଆ ଆ।
ନା, ଡରୁଛନ୍ତି ପ୍ରବଳ ସେ।
ଆ ଆ ଆ ଆ ଆ ଆ। କଥା ମାନିଲେ, ଏତେ ଦିନ ପରେ ଡାକ ଶୁଣିଲେ।
ଶୁଣିଲେ ନା?
ଧର ପଳିଆ ଯା ନା, ସେ ଖାଇଦିଅନି। ଆ ଆ ଆ, ପିଇଦିଅ।
ଇସ୍, ପାଣି ଦେଲେ ରୂପା, ଦେଖନ୍ତୁ ପିଉଛନ୍ତି।
ମାନେ ଖାଇଦେଇକି ପଳେଇଥିଲେ, ପାଣି ପିଇ ନଥିଲେ। ଏ ଦେଖ।
ଇସ୍।
ଆ ଆ ଆ, ସେ ଆସିବ। ଆ ଆ ଆ ଆ ଆ ଆ, ଏ ଆସିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପାରାମାନେ ବର୍ତ୍ତମାନ ଘରକୁ ଫେରିଲେ। ମାନେ କାଲି ଯାଇଥିଲେ ଯେ ରାତିରୁ, ମାନେ ଆଜି ବେଳତା ପାଖକୁ ଯାଇଥିଲେ, ମାନେ ଏବେ ଫେରିଲେ। ମାନେ ଭୋକ ହଁ, ସେମାନେ ଭୋକରେ ପୁରା, ମାନେ ପ୍ରବଳ ଯେତେବେଳେ ଭୋକ ଲାଗିଛି ଫେରିଛନ୍ତି।
ଯାଇଥିଲେ।
ମାନେ ଯାଇକି ଛାତ ଉପରେ ଥିଲେ, ପୁରା ଉପରେ ଯାଇକି ରହୁଛନ୍ତି। ମାନେ ଆଜି, ମାନେ କାଲି ରହିଗଲେ। ମୁଁ ଜାଣି ଶୁଣିକି ବି ଗଲିଣି ଆଣିବା ପାଇଁ। ମାନେ ପ୍ରତ୍ୟେକ ଦିନ ଯାଏ ନା ସନ୍ଧ୍ୟାବେଳେ, ଯେଉଁଦିନ ନ ଆସନ୍ତି ଆଣିବା ପାଇଁ, ରାଗିକି କାଲି ଗଲିଣି। ସେ ଯେମିତି ଭୋକ ଲାଗିଛି, ସମସ୍ତେ ଦେଖନ୍ତୁ ଆସିଛନ୍ତି। ରୂପା ଡାକି ଡାକି ପୁରା ଘର ଭିତରୁ ନେଇ ଆଇଲେଣି।
ଆ ଆ ଆ ଆ ଆ ଆ, ଆସ ଆସ ଆସ। ପଞ୍ଜୁରୀରେ ରଖିବେନି ଏମିତି, ପୋଷା ମାନିବେନି, ବୋଲ ମାନିବେନି, ଆଉ ରଖିବେନି। ଯେତେବେଳେ ଡାକିମି ଆସିବ, ଖାଇଦେଇକି ପଳେଇବ। ଆସ, ଆ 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 ଆ।
ମାନିଗଲି ରୂପା।
ଆ।
ୟେସ୍।
ସେ ଡରି, ତମ କଥା କହୁନି, କଥା ହେଲା ଡରି। ଆ ଆ ଆ ଆ, ଆସ, ଆ ଆ।
ନା ନା, ଗ୍ରିଲ୍ ନ ଦଉ, ନ ଦଉ।
ଦେନା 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 ଦେନା, ଉଡ଼ିଯିବ, ଦେନା। ଆ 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 ଆ।
ଖୁସିଆ ପାଟି କରନା, ଖୁସିଆ ପାଟି କରନା, ଖୁସିଆ ପାଟି କରନା, ଧନଟା ବା। ଟ୍ରେନିଂ ଚାଲିଛି ବା ତାଙ୍କର।
ଖାଇବା ପାଇଁ କହିଲେ ଖାଇଲନି, ଧରିନେନି ନା, ହେଲା ନା, ହେଲା ନା? ପୁଣି ଯେତେବେଳେ ଡାକିମି ଅଛି ଖାଇ ଦେଇଯିବୁ।
ତ ରୂପାଙ୍କ ବୋଲ ସମସ୍ତେ ମାନିଗଲେଣି, ମାନେ ସମସ୍ତେ ଧୀରେ ଧୀରେ ଆଗରୁ ବିଲକୁଲ ବି ଆସୁନଥିଲେ, ଏବେ ଡାକିଲା ବେଳେ ପଳେଇ ଆସୁଛନ୍ତି।
ଖାଇ ଦେଇଯିବ, ଏବେ ଛାଡ଼ି ପୁରା ପୁରି ବ୍ୟସ୍ତ, ପୁରା ପୁରି ବ୍ୟସ୍ତ। ଆସିବ, ଖାଇ ଦେଇଯିବ, ହେଲା।
ତ ଫାଇନାଲି ଧୀରେ ଧୀରେ ଟ୍ରେନିଂରେ ରୂପା ସକ୍ସେସ୍ ହେଇଗଲେଣି, ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ମାନେ ସମସ୍ତେ ଆଗରୁ ଯାଉଥିଲେ, କିଏ ଆସୁଥିଲା।
ପୁରା ତତେ ଧରିବି ପଳେଇଲା।
ସବୁ ଚାଲିଲେ।
ମାନେ ଚାରିଟା ଯାକ ସାଙ୍ଗରେ ବୁଲିବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କେତେ ଖୁସି ଲାଗୁଛି, ମାନେ ଧୀରେ ଧୀରେ ଏବେ ଡାକିଲା ବେଳକୁ ଖାଇବାକୁ ଆସୁଛନ୍ତି।
ବହୁତ ବହୁତ ମତେ ଲାଗୁଛି ମୋ ଜୀବନ ଧନ୍ୟ ହେଇଗଲା।
ନା, କାହିଁକି ନା
ଏତେ ଦିନ ହେଲା କଥା ଶୁଣୁ ନଥିଲେ ଜମା, ଡାକିନି ମାନେ ଅନାନ୍ତି କିନ୍ତୁ।
ଫାଇନାଲି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପାରା ମାନେ ଧୀରେ ଧୀରେ ମାନେ ଡାକିଲା ବେଳକୁ ଉପରୁ ଆସିକି ମାନେ ହାତରେ ଖାଉଛନ୍ତି। ଆଉ ୟା ପରେ ଦେଖିବେ, ମାନେ ଏମିତି ହାତରେ ଖାଦ୍ୟ ରଖିକି ଦେଖାଦେଲେ ହାତରେ ବସିକି ଖାଇବେ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ। ମାନେ ପ୍ରଥମେ ଯେତେବେଳେ ଆସିଥିଲେ, ମାନେ ଘରୁ ଯେତେବେଳେ ଉପରକୁ ଯାଉଥିଲେ ଯାଇକି ଆଣିବାକୁ ପଡୁଥିଲା। ଏବେ ଧୀରେ ଧୀରେ ମାନେ ଉପରକୁ ପଳାଉଛନ୍ତି, ଡାକିଲା ବେଳକୁ ପଳେଇ ଆସୁଛନ୍ତି ଘରକୁ ଖାଇବା ପାଇଁ। ଆଉ ୟା ପରେ ହାତ ଦେଖେଇଲେ ହାତରେ ବସିକି ଖାଦ୍ୟ ଖାଇବେ। ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଏଇଠି କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all.
ଜୟ ଜଗନ୍ନାଥ।
ତାପରେ
ହରି ବୋଲ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ। ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ଯେବେ ତୁ ଦଉଲ ହସି, ଲାଗୁଲ ସରଗ ଶଶୀ।